ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଶ୍ରୀକ୍ଷେତ୍ରର ସାହିଯାତ୍ରା କ୍ରମରେ ହରଚଣ୍ଡୀ ସାହି ପକ୍ଷରୁ ସୀତା ବିବାହ ପ୍ରସ୍ତାବ। ବାଦିସାହି ବାଲିସାହି ପରିକ୍ରମା କଲେ ପରଶୁରାମଙ୍କ ସମେତ ଭୁଆସିକମାନେ। ବାଇକ୍ ମାଡ଼ ହେବାକୁ କେନ୍ଦ୍ର କରି ଗଣ୍ଡଗୋଳରେ 4 ଗୁରୁତର। ନିର୍ବାଚନ ତାଲିମରେ ଅନୁପସ୍ଥିତ 32 ଜଣ କର୍ମଚାରୀଙ୍କ ବିରୁଦ୍ଧରେ ପରୱାନା ଜାରି ଏବଂ ଏଥିସହ ଅନ୍ୟାନ୍ୟ ଖବର। ମିଥିଳା ରାଜା ଜନକ ତାଙ୍କ କନ୍ୟା ସୀତାଙ୍କ ନିମନ୍ତେ ସ୍ୱୟଂବରର ଆୟୋଜନ କରିଥିଲେ। ଏଥିରେ ଆର୍ଯ୍ୟାବର୍ତ୍ତର ବିଭିନ୍ନ ରାଜ୍ୟର ରାଜକୁମାରମାନେ ଯୋଗ ଦେଇଥିଲେ। ସ୍ୱୟଂବରରେ ସର୍ତ୍ତ ଥିଲା ଯେ ଯିଏ ଶିବଧନୁକୁ ଉଠାଇବେ ସେ ସୀତାଙ୍କୁ ବିବାହ କରିବେ। ମାତ୍ର ଶିବଧନୁକୁ କେହି ଉଠାଇ ପାରିନଥିଲେ। ସେପରେ ମହର୍ଷି ବିଶ୍ୱାମିତ୍ରଙ୍କ ସହ ଦୁଇ ଭାଇ ରାମ ଓ ଲକ୍ଷ୍ମଣ ଉପସ୍ଥିତ ଥିଲେ। ଗୁରୁଙ୍କ ଆଦେଶ କ୍ରମେ ରାମ ଶିବଧନୁକୁ ଭାଙ୍ଗି ସୀତାକୁ ବିବାହ କରିଥିଲେ। ଶିବଧନୁ ଭଗ୍ନ ଶ୍ରଦ୍ଧରେ କ୍ରୋଧାନ୍ୱିତ ହୋଇ ପରଶୁରାମ ପହଞ୍ଚିବାରୁ ତାଙ୍କ ସହ ପ୍ରଭୁ ରାମଙ୍କର ଭେଟ ହୋଇଥିଲା। ସାହିଯାତ୍ରାର ତୃତୀୟ ଦିବସ ସୋମବାର ରାତ୍ରିରେ ହରଚଣ୍ଡୀ ସାହି ପକ୍ଷରୁ ଏହି ନୀତି ସମ୍ପନ୍ନ ହୋଇଛି। ସନ୍ଧ୍ୟାରେ ରାମ, ଲକ୍ଷ୍ମଣ ଏବଂ ପରଶୁରାମକୁ ନେଇ ପଟୁଆର ବାହାରିଥିଲା। ଏହି ପଟୁଆର ସାହି ପରିକ୍ରମା କରିବା ପରେ ସିଂହଦ୍ୱାର ଦେଇ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିଥିଲା। ଅନ୍ୟପଟେ ଶ୍ରୀମନ୍ଦିରର ସନ୍ଧ୍ୟାଧୂପ ନୀତି ଏବଂ ଦକ୍ଷିଣ ଘର ଭୋଗ ନୀତି ବଢିଥିଲା। ମହାଜନ ସେବକ ଦକ୍ଷିଣୀ ଘରୁ ରାମ, ଲକ୍ଷ୍ମଣ ଓ ସୀତାଙ୍କୁ ନେଇ ରତ୍ନ ସିଂହାସନରେ ବିଜେ କରାଇଥିଲେ। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ଆଜ୍ଞାମାଳ ପ୍ରଦାନ କରିଥିଲେ। ଠାକୁରଙ୍କ ପାଲିଙ୍କି ବିଜେ ପରେ ବିମାନ ବଡୁମାନେ ପାଲିଙ୍କିକୁ ଘଣ୍ଟ, ଛତା, କାହାଳି ସହ ପଟୁଆରରେ ଜଗନ୍ନାଥ ବଲ୍ଲଭକୁ ଯାଇଥିଲେ। ଠାକୁରମାନଙ୍କୁ ମଠ ଝୁଲଣ ଖଟରେ ବିଜେ କରାଇଥିଲେ। ମଠର ଆରାଧ୍ୟ ସୁଗ୍ରୀବ ମହାରାଜାଙ୍କଠାରୁ ଆଜ୍ଞାମାଳ ବିଜେ ପରେ ଠାକୁରଙ୍କ ନିକଟରେ ଶୀତଳ ଭୋଗ ହୋଇଥିଲା। ବୈଷ୍ଣବ ଧନୁରେ ଗୁଣ ଚଢାଇ ଶ୍ରୀରାମ ପରଶୁରାମଙ୍କ କଳା ହରଣ କରିଥିଲେ। ପରଶୁରାମ ତପସ୍ୟା ଲାଗି ମହେନ୍ଦ୍ର ପର୍ବତକୁ ଚାଲି ଯାଇଥିଲେ। ଏହି ମନଲୋଭା ଦୃଶ୍ୟ ଦେଖିବା ଲାଗି ମଠରେ ଲୋକଙ୍କ ଭିଡ଼ ଜମିଥିଲା। ହରଚଣ୍ଡୀ ସାହି ପକ୍ଷରୁ ପରଶୁରାମ, ନାଗା ଓ ମେଢ ସମେତ ବିଭିନ୍ନ ପ୍ରକାରର ସମରକଳା ବାଦି ସାହିରେ ପରିବେଷଣ କରାଯାଇଥିଲା। ଏଥିପାଇଁ ବାଲିସାହିରେ ଉଜ୍ଜ୍ୱଳ ଆଲୋକ ଲଗାଯାଇ ବିଭିନ୍ନ ସ୍ଥାନରେ ସାହିଯାତକୁ ସ୍ୱାଗତ କରାଯାଇଥିଲା।
ଆଗରୁ ଉଠୁନୁ ତୁ।
ସମୟରେ ମୋଟର ସାଇକେଲ କାଢ଼ିବାକୁ କେନ୍ଦ୍ର କରି ସୋମବାର ସନ୍ଧ୍ୟାରେ ବାଲିସାହିର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଏଥିରେ ଉଭୟ ପକ୍ଷରୁ 4 ଜଣ ଆହତ ହୋଇଛନ୍ତି। ସେମାନେ ହେଲେ ସୂର୍ଯ୍ୟପ୍ରସାଦ ମହାଭୋଇ, ସର୍ବେଶ୍ୱର ଆପଟ, କିଶନ ପୃଷ୍ଟି ଏବଂ ଢକୁ ଆପଟ। ଏମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଢକୁଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ଖବର ପାଇ ଟାଉନ ଥାନା ପୁଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ବାଲିସାହିରେ ଉତ୍ତେଜନା ଲାଗି ରହିଥିବାରୁ କୌଣସି ଅଘଟଣ ଆଶଙ୍କାରେ ପୁଲିସ ମୁତୟନ କରାଯାଇଛି।
ସାର୍, ମୋ ନାଁ କିଶନ ପୃଷ୍ଟି ସାର୍। ସାର୍, କିଛି କାରଣ ନାହିଁ। ସାଇ ଯାତ୍ରା ଆଜି, ସାଇ ଯାତ୍ରାରେ ମୁଁ ଆସୁଥିଲି ବାଲସାହି ବାଟେ। ସେଇଠି ହେଉଛି ସେଇ ବିଜେଡ଼ି ଲୋକମାନେ ପତାକା ମାରିଥିଲେ। ତାଙ୍କ ଭିତରୁ ମୋର ଗୋଟେ ସାଙ୍ଗ, ନିଜ ସାଙ୍ଗଟେ ଥିଲା ବିଜେଡ଼ିର, ଆମର ବିକି ମହାଭୋଇ, ତା ଘର ବାଲସାହି। ମୁଁ ତାକୁ କଥାବାର୍ତ୍ତା ପଚରା ଉଚରା କରିବା ଭିତରେ ସିଏ ମୋତେ ମିସବିହେଭ୍ ଦେଖେଇଲା। ମୁଁ ତାକୁ ବି ମିସବିହେଭ୍ ଦେଖିବା ଭିତରେ ମୋ କଲର୍ ଧରିଲା, ମୁଁ ତା କଲର୍ ଧରିଲି। କଲର୍ ଧରିଲା ଭିତରେ ମୋ ଧକ୍କା ସଂଖ୍ୟା କଲା। ତାଙ୍କ ସାହି ପିଲା ଆସିକି ମୋତେ ବାବୁନା ପ୍ରଧାନ ଆଉ 4-5 ଜଣ ଆଜ୍ଞା ମୋତେ ପଛପଟୁ ଆଟାକ୍ ହେଇଛି। ମୁଁ କିଛି ଜାଣିନି ଆଜ୍ଞା। ବାବୁନା ପ୍ରଧାନ ଆସିକି ମୋତେ ଆଜ୍ଞା ପୁରା ଗୋଟେ ଗୋଟାଳିରେ କାଠେଇ ଦେଲା ମୁଣ୍ଡକୁ। ମୁଁ ସେଇଠି ପଛପଟୁଆ ପଡ଼ିଛି। ମୋତେ ଆଜ୍ଞା ମାରିଛନ୍ତି 4-5 ଜଣ, ମୁଁ ତାଙ୍କୁ ଦେଖିନି, ମୋତେ ମିଶିକି ମାରିଛନ୍ତି। ବିକି ମହାଭୋଇ ଥିଲା ସେଇଠି ଆଉ ବାବୁନା ପ୍ରଧାନ ମୋତେ ମାରିଛି।
ନିର୍ବାଚନ ସଂକ୍ରାନ୍ତ ତାଲିମରେ ଅନୁପସ୍ଥିତ ଥିବା 32 ଜଣ ସରକାରୀ କର୍ମଚାରୀଙ୍କ ବିରୋଧରେ ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ପରୱାନା ଜାରି କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପୁରୀ ସଦର ଥାନା, କୁମ୍ଭାରପଡ଼ା, କୃଷ୍ଣପ୍ରସାଦ, ଅସ୍ତରଙ୍ଗ, କାକଟପୁର ଓ କଣାସ ଥାନା ଅଞ୍ଚଳର ଜଣେ ଲେଖାଏଁ କର୍ମଚାରୀଙ୍କ ବିରୋଧରେ ପରୱାନା ଜାରି କରାଯାଇଥିବା ବେଳେ ନିମାପଡ଼ାର 5 ଜଣ, ପିପିଲିର 6 ଜଣ, ଖୋର୍ଦ୍ଧା ଜିଲ୍ଲାର 7 ଜଣ ଏବଂ ବ୍ରହ୍ମଗିରି, କୋଣାର୍କ ଓ ଡେଲାଙ୍ଗ ଅଞ୍ଚଳରୁ 2 ଜଣ ଲେଖାଏଁ କର୍ମଚାରୀଙ୍କ ଉପରେ ଏହି ପରୱାନା ଜାରି କରାଯାଇଛି। ଏପ୍ରିଲ 17 ତାରିଖ ପୂର୍ବାହ୍ନ 10ଟା ସୁଦ୍ଧା ସମ୍ପୃକ୍ତ କର୍ମଚାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ନିମନ୍ତେ ସେମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ମାମଲାର ଶୁଣାଣି ସୋମବାର ଦିନ ହାଇକୋର୍ଟରେ ହୋଇଥିଲା। ମାମଲାରେ ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ସେ ସତ୍ୟପାଠରେ ଦର୍ଶାଇଛନ୍ତି ଯେ ନାଟମଣ୍ଡପର ମରାମତି ପୂର୍ବରୁ ଶ୍ରୀମନ୍ଦିରର ସ୍ଥିତି ଜାଣିବା ପାଇଁ ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ସେନ୍ସର ଲଗାଯାଇଥିଲା। ମାତ୍ର ସେନ୍ସର କାମ କରୁନଥିବାରୁ ସ୍ଥିତି ସମ୍ପର୍କରେ ରିପୋର୍ଟ ମିଳିପାରିନଥିଲା। ଗତ 10 ତାରିଖରେ ବିଶେଷଜ୍ଞମାନଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ଏକ ମାସ ମଧ୍ୟରେ ଏହି ସେନ୍ସର ସଜଡ଼ାଯିବ। ସେନ୍ସର କାର୍ଯ୍ୟକ୍ଷମ ହେବା ପରେ ଶ୍ରୀମନ୍ଦିରର ବାସ୍ତବ ସ୍ଥିତି ସମ୍ପର୍କରେ ରିପୋର୍ଟ ଆସିବ ଓ ସେହି ରିପୋର୍ଟ ଅନୁଯାୟୀ ମରାମତି କାର୍ଯ୍ୟ କରାଯିବ। ସୂଚନା ଥାଉ କି ଏଥିପୂର୍ବରୁ ନାଟମଣ୍ଡପର ମରାମତି ସମ୍ପର୍କରେ ଏଏସ୍ଆଇ ପକ୍ଷରୁ ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରାଯାଇଥିଲା। ସତ୍ୟପାଠକୁ ମରାମତି କାର୍ଯ୍ୟ ତଦାରଖ ନିମନ୍ତେ ନିଯୁକ୍ତ ହୋଇଥିବା ଆମିକସ୍ କ୍ୟୁରି ଶ୍ରୀ ମହାନ୍ତି ବିରୋଧ କରିଥିଲେ। ଆମିକସ୍ କ୍ୟୁରି ତାଙ୍କ ଯୁକ୍ତିରେ ଦର୍ଶାଇଥିଲେ ଯେ ଏଏସ୍ଆଇ ଯେଉଁ ସତ୍ୟପାଠ ଦାଖଲ କରିଛି ତାହା ଅସତ୍ୟ, କାରଣ ନାଟମଣ୍ଡପର ମରାମତି କାର୍ଯ୍ୟ ଆଦୌ କରାଯାଇ ନାହିଁ। ଆମିକସ୍ କ୍ୟୁରିଙ୍କ ଯୁକ୍ତି ଶୁଣିବା ପରେ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଝାବେରୀ ଓ ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଆମିକସ୍ କ୍ୟୁରିଙ୍କୁ ସତ୍ୟପାଠ ଦାଖଲ କରିବା ନିମନ୍ତେ ଆଦେଶ ଦେଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଡଭୋକେଟ୍ ଅଶୋକ କୁମାର ମହାପାତ୍ର ମାମଲା ପରିଚାଳନା କରୁଥିବା ଜଣାଯାଇଛି।
ଶ୍ରୀମନ୍ଦିରରେ ଇଲେକ୍ଟ୍ରୋନିକ ଟିପଚିହ୍ନ ହାଜିରା ବାୟୋମେଟ୍ରିକ ବ୍ୟବସ୍ଥା ଲଗାଯିବ। ନିର୍ବାଚନ ପରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଏହି ମେସିନ୍ ଲାଗିବ। ପ୍ରାଥମିକ ଅବସ୍ଥାରେ ଶ୍ରୀମନ୍ଦିରର କର୍ମଚାରୀଙ୍କଠାରୁ ଆରମ୍ଭ କରି ଜେଟିପି, ଜେଟିଏସ୍ ଓ ଯାତ୍ରୀ ସହାୟକମାନେ ଟିପଚିହ୍ନ ମେସିନରେ ସ୍କାନ କରି ଡ୍ୟୁଟି କରିବେ। ଏହି ବ୍ୟବସ୍ଥା ସଫଳ ହେଲେ ସେବକମାନଙ୍କ ନିମନ୍ତେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ କରାଯିବ। ତା ଫଳରେ ନିଜର ପାଳି ନଥାଇ କେବଳ ପତିଆରା ଦେଖାଇବା ଉଦ୍ଦେଶ୍ୟରେ ମନ୍ଦିରକୁ ଆସୁଥିବା ସେବକ ପରିବାରର ବ୍ୟକ୍ତି ଓ ପାଳି ନିମନ୍ତେ ଡେରିରେ ଆସୁଥିବା ପାଳିଆ ସେବକଙ୍କୁ ମଧ୍ୟ ପରଖା ଯାଇପାରିବ। ମେସିନରେ ଟିପ ଦେଇନଥିବା ବ୍ୟକ୍ତି ସେଦିନ ଆସିନଥିବା ଧରାଯିବ। ବିଭିନ୍ନ କାରଣରୁ କିଛି ସେବକ ପରିଚୟ ପତ୍ର ବ୍ୟବହାର କରୁନଥିବା ବେଳେ ଏହି ବ୍ୟବସ୍ଥା ଶ୍ରୀମନ୍ଦିରରେ ଶୃଙ୍ଖଳା ରକ୍ଷା ଦିଗରେ ସହାୟକ ହେବ ବୋଲି ଆଶା କରାଯାଉଛି। ରାଜ୍ୟ ଉପକୂଳର ସମୁଦ୍ରରେ 300ରୁ ଅଧିକ ପ୍ରଜାତିର ମାଛ ଦେଖିବାକୁ ମିଳିଛନ୍ତି। ଏହି ମାଛ ସମ୍ପଦର ସୁରକ୍ଷା ଏବଂ ବଂଶବୃଦ୍ଧି ପ୍ରକ୍ରିୟାକୁ ଜାରି ରଖିବା ପାଇଁ ଏବେ ମାଛଧରା ଉପରେ କଟକଣା ଜାରି ହୋଇଛି। ବର୍ଷା ଋତୁ ଆରମ୍ଭରୁ ଏହି କଟକଣା ସାମୁଦ୍ରିକ ମତ୍ସ୍ୟ ବିଭାଗ ପ୍ରତିବର୍ଷ ଜାରି କରୁଛି। ତଦନୁଯାୟୀ ଏପ୍ରିଲ 15 ତାରିଖଠାରୁ ଜୁନ 14 ତାରିଖ ପର୍ଯ୍ୟନ୍ତ 2 ମାସ ଧରି ରାଜ୍ୟ ଉପକୂଳରୁ ପାଖାପାଖି 22 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଭିତରେ ମାଛ ମାରିବା ବନ୍ଦ ରଖିବା ନିମନ୍ତେ ସାମୁଦ୍ରିକ ମତ୍ସ୍ୟ ବିଭାଗ କଟକଣା ଜାରି କରିଛି। ତଦନୁସାରେ ସୋମବାରଠାରୁ ଏହି କଟକଣା ଲାଗୁ ହୋଇଛି। ଏହି କଟକଣା କେବଳ 8.5 ଫୁଟ କିମ୍ବା ତାଠାରୁ ଅଧିକ ଲମ୍ବା ଯନ୍ତ୍ର ଚାଳିତ ଭେସଲ ଏବଂ ଟ୍ରଲର ଉପରେ ଲାଗୁ ହୋଇଛି। ବିଭାଗୀୟ ସୂତ୍ରରୁ ଖବର ମିଳିଛି ଯେ ମାଛ ବଂଶବୃଦ୍ଧିକୁ ଅବ୍ୟାହତ ରଖିବାକୁ ରାଜ୍ୟ ସରକାର ସମୁଦ୍ର ଉପକୂଳରେ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ସମସ୍ତ ଯନ୍ତ୍ରଚାଳିତ ଏବଂ ମେକାନାଇଜଡ ଟ୍ରଲର ତଥା ବୋଟର ମାଛଧରାକୁ ବନ୍ଦ ରଖିବା ନିମନ୍ତେ ନୋଟିସ ଜାରି କରିଛନ୍ତି। ଏହି କଟକଣା ସମୁଦ୍ରରେ ମାଛ ମାରୁଥିବା କ୍ଷୁଦ୍ର ଦେଶୀ ଡଙ୍ଗା ଉପରେ ଲାଗୁ ହେବ ନାହିଁ। ଏହି ଦେଶୀ ଡଙ୍ଗା ଉପରେ ଗୋଟିଏ ମାତ୍ର କଟକଣା ରହିଛି ଯେ ସେମାନେ ଜିରୋ ନେଟ୍ରେ ମାଛ ମାରିବେ ନାହିଁ। ଜିରୋ ନେଟ୍ ଦ୍ୱାରା ମାଛ ଯାଆଁଳ ମରିଯିବାର ଆଶଙ୍କା ରହିଛି। ଯାଆଁଳ ବଞ୍ଚିଲେ ହିଁ ମାଛ ବଂଶ ବୃଦ୍ଧି ହେବ। ସାମୁଦ୍ରିକ ମତ୍ସ୍ୟ ସମ୍ପଦର ସୁରକ୍ଷା ପାଇଁ ଏଭଳି କଟକଣା 1998ରୁ ରାଜ୍ୟ ଉପକୂଳ ସମୁଦ୍ରରେ ପ୍ରତିବର୍ଷ ଏପ୍ରିଲ 15 ତାରିଖଠାରୁ ଲାଗୁ ହେଉଛି। ଏହି 2 ମାସ କଟକଣା ସମୟରେ ବିଭିନ୍ନ ପ୍ରଜାତିର ମାଛ ମିଳନରେ ଯିବା ସହ ଅଣ୍ଡା ଦେଉଛନ୍ତି। ମାଛଙ୍କ ବଂଶବୃଦ୍ଧି ପାଇଁ ଅବାଧ ମିଳନରେ ଏହି କଟକଣା ସହାୟକ ହେଉଛି। ଏହି କଟକଣାକୁ ସଫଳ କରିବାକୁ ଜନସଚେତନତା ଅଭିଯାନ କରିବା ନିମନ୍ତେ ପ୍ରସ୍ତୁତ ଚାଲିଛି। ଏହି କଟକଣା ଦ୍ୱାରା ଚିଙ୍ଗୁଡ଼ି ଏବଂ ଇଲିଶି ଭଳି ଅର୍ଥ ଉପାର୍ଜନକାରୀ ମାଛର ମଧ୍ୟ ବଂଶବୃଦ୍ଧି ହୋଇପାରିବ ବୋଲି ଆଶା କରାଯାଉଛି। ଏମ୍ଫିଲ୍ ଶିକ୍ଷା ଦେବା ନାମରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ଠକିଥିବା ଅଭିଯୋଗ ହୋଇଛି। 2018-19 ଶିକ୍ଷାବର୍ଷରେ ନାମଲେଖା ଓ ପାଠପଢ଼ା ପାଇଁ ବିଜ୍ଞପ୍ତି ଜାରି କରାଯାଇଥିଲା। ତେବେ ଏଣ୍ଟ୍ରାନ୍ସ ପରୀକ୍ଷାର ଫଳ ମଧ୍ୟ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇନାହିଁ। ଇଂରାଜୀ, ଓଡ଼ିଆ, ଜିଓଗ୍ରାଫି ଏବଂ ବାଣିଜ୍ୟ ପାଠ୍ୟକ୍ରମରେ ଏମ୍ଫିଲ୍ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏମ୍ଫିଲ୍ ପାଇଁ ମହାବିଦ୍ୟାଳୟକୁ ଅନୁମତି ମିଳିନଥିବା ଜଣାଯାଇଛି। ଅନେକ ଛାତ୍ରଛାତ୍ରୀ ଏଥିପାଇଁ 1000 ଟଙ୍କା ଲେଖାଏଁ ଦାଖଲ କରିବା ସହ ନିଜ ନିଜର ଏକ ବର୍ଷ ଲେଖାଏଁ ନଷ୍ଟ ମଧ୍ୟ କରିସାରିଲେଣି। 2019-20 ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ଗତ ବର୍ଷରୁ ଏମ୍ଫିଲ୍ କରିବା ନିମନ୍ତେ ଆଶା ବାନ୍ଧି ବସିଥିବା ଛାତ୍ରଛାତ୍ରୀ ଏବେ ମହାବିଦ୍ୟାଳୟ ବିରୁଦ୍ଧରେ ଅଦାଲତକୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଥିବା ମିଳିଥିବା ସୂଚନାରୁ ଜଣାଯାଇଛି। ସାଧାରଣ ନିର୍ବାଚନ ନିମନ୍ତେ ଭୋଟରମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଶ୍ରୀକ୍ଷେତ୍ର ସେନା ପକ୍ଷରୁ ସୋମବାର ଦିନ ସିଂହଦ୍ୱାର ସମ୍ମୁଖରେ ଉଦ୍ଘାଟିତ ହୋଇଛି ସଚେତନତା ରଥ। ବୈଜ୍ଞାନିକ ପ୍ରଫେସର ଓମପ୍ରକାଶ ବର୍ମା ଏହାକୁ ଉଦ୍ଘାଟନ କରିଥିଲେ। 100% ମତ ସାବ୍ୟସ୍ତ କରିବା ନିମନ୍ତେ ସେନା ଦ୍ୱାରା ସାହି ବସ୍ତି, ଗଳିକନ୍ଦି ଓ ଗ୍ରାମମାନଙ୍କରେ ବୁଝାଯାଉଛି। ପ୍ରତ୍ୟେକ ଦିନ ସହର ତଥା ସଦରର ବିଭିନ୍ନ ସ୍ଥାନରେ ରଥ ବୁଲୁଛି। ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତି, ଆଡଭୋକେଟ ସଂଗ୍ରାମ ଦାସ, ରାଜେଶ କୁମାର ମିଶ୍ର, ଦେବାଶିଷ ରଥ, ଉଦୟ ଶଙ୍କର ପ୍ରତିହାରୀ, ସଞ୍ଜୀବ ରଥ ଶର୍ମା, ଶକ୍ତି ପ୍ରସନ୍ନ ନାୟକ ଓ ଡକ୍ଟର ରାଧେଶ୍ୟାମ ରଥ ପ୍ରମୁଖ ଏହାକୁ ପରିଚାଳନା କରୁଥିବା ଜଣାଯାଇଛି। ପବିତ୍ର ଶ୍ରୀରାମନବମୀ ଅବସରରେ ଶନିବାର ସନ୍ଧ୍ୟାରେ ୱାଟରୱାର୍କସ ରୋଡସ୍ଥ ଶ୍ରୀରାମ ମନ୍ଦିର ପରିସରରେ ମନୋଜ୍ଞ ଭକ୍ତି ସଙ୍ଗୀତ ସମାରୋହର ଆୟୋଜନ କରାଯାଇଥିଲା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ସମେତ ମନ୍ଦିର ପରିସରସ୍ଥ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିବା ଅବସରରେ ଭକ୍ତଗଣ ଏହି ଭଜନ ସମାରୋହର ଆନନ୍ଦ ନେବାକୁ ମଧ୍ୟ ଭୁଲି ନଥିବା ଅନୁଭୂତ ହୋଇଥିଲା। ମନ୍ଦିର ପରିଚାଳନା କମିଟିର ସଦସ୍ୟଗଣ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ଅନ୍ୟ ତିନି ମଙ୍ଗଳବାର ଅନୁରୂପ ଚୈତ୍ର ମାସର ଶେଷ ତଥା ଅନ୍ତିମ ମଙ୍ଗଳବାର ଦିନ ମଧ୍ୟ ମା ମଙ୍ଗଳାଙ୍କ ଆରାଧନାରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇ ରହିଥିବା ପରିଲକ୍ଷିତ ହୋଇଥିଲା। ସାହି ବସ୍ତି ଓ ଗଳିକନ୍ଦିରେ ମା ମାଉସୀମାନେ ଏକତ୍ରିତ ଭାବରେ ଗୋଟିଏ ଗୋଟିଏ ସ୍ଥାନରେ ଚତୁଷ୍କୋଣାକାର କୋଠିରେ ଫୁଲ, ଦୀପ, ପଣା ଓ ନୈବେଦ୍ୟ ଆଦି ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ନିଜର ପରିବାର ସମେତ ସନ୍ତାନ ସନ୍ତତିଙ୍କ ସୁଖ ମନାସିଥିଲେ। ପୂଜା ଚାଲିଥିବା ସମୟରେ ଦୀପ ଧୂପର ସୁଗନ୍ଧ ସହ ମା ମାଉସୀମାନଙ୍କ ହୁଳହୁଳି ଧ୍ୱନିରେ ଅଞ୍ଚଳମାନ ମୁଖରିତ ହୋଇଉଠିଥିଲା। ଚୈତ୍ର ମାସର ଶେଷ ମଙ୍ଗଳବାର ଅବସରରେ କିଛି ଶକ୍ତିପୀଠ ଓ ଜାଗାଘର ମାନଙ୍କରେ ଆମିଷ ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅପ୍ରେଲ ମାସ 16 ତାରିଖ ମଙ୍ଗଳବାର ଚୈତ୍ର ଶୁକ୍ଳ ଦ୍ୱାଦଶୀର ପ୍ରତ୍ୟୁଷ 4ଟା 42 ମିନିଟ ସମୟରେ ଭିତରଚ୍ଛ ସେବକ ଭବାନୀ ଶଙ୍କର ମହାପାତ୍ରଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ଏହା ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ସତରେ ସୁଲଗ୍ନା, ଟପ୍ଟା ବହୁତ ବଢିଆ ହେଇଛି। କୋଉଠୁ କିଣିଲୁ?
ଏଇ ବଡ଼ ଦାଣ୍ଡ ଉପରୁ ଗୋଟେ ଦୋକାନରୁ। କିନ୍ତୁ ସେଦିନ କୀର୍ତ୍ତି ଯାହା ମତେ ହଇରାଣ କରିଛି ନ କହିଲେ ଭଲ।
କୀର୍ତ୍ତି? କୀର୍ତ୍ତି କଣ ତୋ ସାଙ୍ଗରେ ଯାଇଥିଲା କି?
ହଁ, ହେଲେ ଟିକେ ବି ଧୈର୍ଯ୍ୟ ନାହିଁ ତାର। କଲେଜରୁ ଫେରୁଥିଲୁ ସାଙ୍ଗ ହେଇକି, ମୁଁ କହିଲି ଚାଲ ମତେ ଗୋଟେ ଟପ୍ କିଣିବାର ଅଛି।
ଭଲ କଥା ତ, ସେ ତ ବୟଫ୍ରେଣ୍ଡ, ମିଶିକି କିଣିଥିବ, ଏଥିରେ ହଇରାଣ କଣ?
ଶୁଣ ନା କଣ ହେଲା ତାପରେ।
କଣ ହେଲା ତାପରେ?
ଆଉଚ୍।
ତାପରେ କଣ ହେଲା ମୁଁ କହୁଛି।
ହାଇ କୀର୍ତ୍ତି।
ହାଏ।
ତମେ କଣ ସୁଲଗ୍ନାକୁ ଡ୍ରେସ୍ ଦୋକାନରେ ହଇରାଣ କରିଛ ତାର କମ୍ପ୍ଲେନ?
ଆରେ କୁହନି କୁହନି, ସେଦିନ ଗୋଟେ ଟପ୍ କିଣିବା ପାଇଁ ସେ ବୋଧେ 50ଟା କି 60ଟା ଟପ୍ ଖେଳିଲା। ମୁଁ ଯଦି ସେ ଦୋକାନର ସେଲ୍ସମ୍ୟାନ ହେଇଥାନ୍ତି ନା।
ଆଉଚ୍।
ସୁଲଗ୍ନା କଣ ଭୁଲ କଲା ଯେ? ଗୋଟେ ଜିନିଷ କିଣିବ ସେଟା ପସନ୍ଦର ହବା ଦରକାର ନା। ତା ଛଡା ଆମେ ପଇସା ଦେଇକି ଯେହେତୁ କିଣୁଛେ, ବର୍ଷେ କି 6 ମାସ ପିନ୍ଧିବା ଦରକାର ନା।
ଠିକ କଥା।
ଆଚ୍ଛା, 6 ମାସ ବର୍ଷେ ପାଇଁ ଯଦି ଏତେ ଚିନ୍ତା, ତାହେଲେ 5 ବର୍ଷ ପାଇଁ କେତେ ଚିନ୍ତା?
5 ବର୍ଷ?
5 ବର୍ଷ?
ହଁ, 5 ବର୍ଷ। ଆରେ ମୁଁ ନିର୍ବାଚନ କଥା କହୁଛି।
5 ବର୍ଷ?
କେତେ କେତେ ଦଳ, କେତେ କେତେ ପ୍ରାର୍ଥୀ, ତାଙ୍କ ଭିତରୁ ଆମକୁ ଜଣକୁ ବାଛିବାକୁ ପଡିବ ଆଉ ତାଙ୍କୁ ହିଁ ଭୋଟ ଦେବାକୁ ପଡିବ, ଯିଏ ହେବେ 5 ବର୍ଷ ପାଇଁ ଆମର ଭାଗ୍ୟ ବିଧାତା।
ହଁ, ସତ କଥା ତ, କିନ୍ତୁ ତମେ ଏ କଥାକୁ ନେଇ ଏତେ ସିରିୟସ କଣ ପାଇଁ?
ଆରେ ମୋ କହିବା କଥା, ଗୋଟେ ଟପ୍ କି ସୁ ଯାହାକୁ ହାର୍ଡଲି ଆମେ 6 ମାସ କି ବର୍ଷେ ୟୁଜ୍ କରିବା, ତାକୁ ନେଇ ଆମେ କେତେ କେତେ କଥା ଭାବୁଛେ, କିନ୍ତୁ ଯାହାକୁ ଆମେ ଭୋଟ ଦବା ସେ ବିଷୟକୁ ଆମେ ଗୁରୁତର ସହ ଭାବୁଛେ କି ନାହିଁ?
You are right, Kirti. ଏମିତି ଯାହାକୁ ପାଇ ତାକୁ ଭୋଟ ଦବାର ମାନେ ହେଲା ଆମେ ନିଜର ମୂଲ୍ୟବାନ ଭୋଟଟିକୁ ନଷ୍ଟ କରିଦେବା।
ଏକଦମ ଠିକ କଥା। ଭୋଟ ଦବା ଆମର ନିଜସ୍ୱ ଅଧିକାର। ଭୋଟ ଦବା ପୂର୍ବରୁ ଆମେ 100 ଥର ଭାବିବା ଦରକାର, କିଏ ଆମ ପାଇଁ ସଠିକ ପ୍ରାର୍ଥୀ ହବ, କିଏ ଆମ ସୁଖ ଦୁଃଖରେ ଠିଆ ହବ, ଆଉ କିଏ ଆମ ଅଞ୍ଚଳ ପାଇଁ ପ୍ରଗତି ଆଣିବ। କାରଣ 5 ବର୍ଷର କଥା ନା।
ଏକଦମ ପରଫେକ୍ଟ। ମଉସା ନମସ୍କାର।
ହଁ ନମସ୍କାର। ଆଉ
ଭଲ ଅଛନ୍ତି?
ହଁ ବାପା ଭଲ, ଆଉ କଣ, ଭଲ ଅଛି। ଆଉ ତମ ବାପା?
ହଁ ମଉସା।
ବାପା କେମିତି ଅଛନ୍ତି?
ବାପା ଭଲ ଅଛନ୍ତି। ଆପଣଙ୍କ ଦେହ ଠିକ ଠାକ ତ?
ଦେହ ଆଉ କଣ, ଏଇ ତ ହ୍ୱିଲ ଚେୟାରରେ ଜୀବନ।
ଭୋଟ ଦେବାକୁ ଯିବେ ତ?
ନାଇଁ ରେ ବାବା, ଏ ଅବସ୍ଥାରେ ପଡି ଉଠି ଭୋଟ।
ନାଇଁ ମଉସା, କିଛି ବି ଅସୁବିଧା ନାହିଁ। ଆପଣ ଜାଣିଛନ୍ତି, ଏବେ ସବୁ ଭୋଟ ଗ୍ରହଣ କେନ୍ଦ୍ରରେ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ର୍ୟାମ୍ପର ବ୍ୟବସ୍ଥା ରହିଛି ଆଉ ହ୍ୱିଲ ଚେୟାରର ବି।
ଖାଲି ସେତିକି ନୁହେଁ ମଉସା, ଭିନ୍ନକ୍ଷମ ଭୋଟରମାନେ ଆଉ ଅନ୍ୟମାନଙ୍କ ପରି ଧାଡ଼ିରେ ଠିଆ ହେଇ ଅପେକ୍ଷା କରିବେ।
ହଁ।
ଆଉ ମଉସା, ମୁଁ କାଲି ଟିଭି ନ୍ୟୁଜରେ ଦେଖୁଥିଲି, ଯୋଉ ଭିନ୍ନକ୍ଷମ ଭୋଟରମାନେ ଆଗୁଆ ପାସ୍ ପାଇଥିବେ ସେମାନଙ୍କୁ ନିର୍ବାଚନ କେନ୍ଦ୍ରକୁ ନେବା ଆଣିବାର ସବୁ ସୁବିଧା ମଧ୍ୟ ନିର୍ବାଚନ ବିଭାଗ ତରଫରୁ କରାଯାଇଛି।
ହଁ, ତାହେଲେ ତ ଭୋଟ ଦବାକୁ ମୁଁ ନିଶ୍ଚୟ ଯିବି।
ଆସନ୍ତୁ ଆମେ ସମସ୍ତେ ଭୋଟ ଦବା। 100% ମତଦାନ ଗଣତନ୍ତ୍ରକୁ ସୁଦୃଢ଼ କରେ।
ନିଜର ବୁଦ୍ଧି ବିବେକ ଖଟେଇ ନିଜ ପସନ୍ଦରେ ନିର୍ଭୟରେ ମୁକ୍ତ ଭାବରେ ଭୋଟ ଦବା।
ଗୋଟିଏ ଭୋଟ ପାଇଁ ବି ଆପଣଙ୍କ ପସନ୍ଦର ପ୍ରାର୍ଥୀ ହାରି ଯାଇପାରନ୍ତି। ତେଣୁ ପ୍ରତିଟି ଭୋଟ ମୂଲ୍ୟବାନ। କେହି ବି ବାଦ ନ ପଡ଼ି ଆସନ୍ତୁ ସମସ୍ତେ ମିଶି ଭୋଟ ଦବା।
ଆମମାନଙ୍କ ଭଳି ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଭୋଟ ଦବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ତାହେଲେ ଆମେମାନେ ଭୋଟ ନ ଦେବା କାହିଁକି?
ଆସନ୍ତୁ ଭୋଟ ନିଶ୍ଚିତ ଦବା,
ନିଜ ଇଚ୍ଛାରେ,
ନିଜ ପସନ୍ଦରେ।
ହେ ମୋର ଓଡ଼ିଶାର ଭିନ୍ନକ୍ଷମ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ତ ମୋତେ ଜାଣିଥିବେ, ମୁଁ ରବି ତ୍ରିପାଠୀ, ଆମ ଭିନ୍ନକ୍ଷମ ସମାଜରେ ଜଣେ ପରିଚିତ ନାମ। ମୋର ଘର ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକରେ। ମୋର ଆଜି ଆପଣମାନଙ୍କୁ କହିବାର ଏତିକି ଯେ ବର୍ତ୍ତମାନ ନିର୍ବାଚନ ଆସିଯାଇଛି। ଏ 2019 ମସିହାର ନିର୍ବାଚନ ଆମମାନଙ୍କ ପାଇଁ, ଆମ ସମାଜ ପାଇଁ ଏକ ମାଇଲ ଖୁଣ୍ଟ। କେତେଦିନ ଆମେ ଆଉ ଦୂରେଇ ରହିବା ସମାଜର ମୁଖ୍ୟ ସ୍ରୋତରୁ? ନିର୍ବାଚନ ଏକ ସୁସ୍ଥ ପରମ୍ପରା। ଏହା ଆମ ଦେଶର, ରାଜ୍ୟର ସରକାର ଗଠନ କରେ, ଯାହା ଆମର ବିଧି ବ୍ୟବସ୍ଥାକୁ ନିୟନ୍ତ୍ରଣ କରନ୍ତି ଓ ନୂତନ ବ୍ୟବସ୍ଥା ଆମମାନଙ୍କ ପାଇଁ କରନ୍ତି। ସବୁବେଳେ ଆମେମାନେ ଅକ୍ଷମତାକୁ ଦୋହାଇ ଦେଇ ନିର୍ବାଚନ ଠାରୁ ଦୂରେଇ ରହିଛେ, କିନ୍ତୁ ସେ ସମୟ ଆଜି ଫେରିଯାଇଛି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଘରୁ ବାହାରକୁ ବାହାରନ୍ତୁ, ଖରାକୁ ଡରନ୍ତୁ ନାହିଁ, ଏ ନିର୍ବାଚନରେ ଭାଗ ନିଅନ୍ତୁ। ନିର୍ବାଚନ ଆୟୋଗ ସମସ୍ତେ ଆମ ପାଇଁ ବହୁ ବ୍ୟବସ୍ଥା କରିଛନ୍ତି। ନିର୍ବାଚନ ବୁଥମାନଙ୍କରେ ର୍ୟାମ୍ପ, ହ୍ୱିଲ୍ ଚେୟାର, ପାଣି, ସ୍ପେଶାଲ ଆମମାନଙ୍କୁ ନେବା ଆଣିବା ପାଇଁ ଅଟୋ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଘରୁ ବାହାରନ୍ତୁ, ଆପଣମାନଙ୍କ ଇଚ୍ଛା ଯାହାକୁ ହେଉଛି ତାହାକୁ ଭୋଟ ଦିଅନ୍ତୁ। ସମାଜରେ ଏକ ସୁସ୍ଥ ପରମ୍ପରା ସୃଷ୍ଟି କରନ୍ତୁ। 100କୁ 100 ଭାଗ ଭୋଟ ଯେଉଁଦିନ ଆମ ଦେଶରେ ପଡ଼ିବ ପୋଲିଂ ବୁଥରେ, ସେଦିନ ଆମ ଦେଶ, ଆମ ରାଜ୍ୟରେ ଏକ ସୁସ୍ଥ ସରକାର ଆସିବ। ତାହା ହିଁ ଆମ ପାଇଁ ନୂତନ ଦିଗ୍ଦର୍ଶନ ଦେବ, ଆମ ସମାଜ ଆଗକୁ ଆଗକୁ ମାଡ଼ି ଚାଲିବ, ଆମେମାନେ ମଧ୍ୟ ପ୍ରତିଷ୍ଠା ଲାଭ କରିପାରିବା। ବନ୍ଧୁଗଣ, ତେଣୁ ମୋର ଆପଣମାନଙ୍କୁ ଶେଷ ଅନୁରୋଧ, ଏଇ 2019 ମସିହାର ନିର୍ବାଚନକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ଆଗେଇ ଆସନ୍ତୁ। ବନ୍ଦେ ଉତ୍କଳ ଜନନୀ।
ମୁଁ ଯେଉଁ ବାଲୁକା ମୂର୍ତ୍ତିଟି କରିଛି, ସେଥିରେ ପ୍ରତ୍ୟେକଟି ବାଲୁକା ରାଶିର ନିଜସ୍ୱ ଅବଦାନ ରହିଛି। ଠିକ୍ ସେମିତି ଗଣତନ୍ତ୍ର, ପ୍ରତ୍ୟେକଟି ଭୋଟ ଏହାକୁ କରେ ମଜବୁତ।
ସାରା ବିଶ୍ୱରେ ଆମ ପୁରୀ ଜିଲ୍ଲାବାସୀଙ୍କର ଗୌରବ ନିହାତି ସ୍ୱତନ୍ତ୍ର। ଆସନ୍ତୁ ଏ ଗୌରବ ତାଲିକାରେ ଏକ ନୂଆ ଅଧ୍ୟାୟ ଯୋଡ଼ିବା, 100% ମତଦାନ କରିବା। ମୋର ପୁରୀ ଜିଲ୍ଲାବାସୀଙ୍କ ଅନୁରୋଧ କି ସେ ଭୋଟ ଦେବାରୁ ନିଜକୁ ବଞ୍ଚିତ କରନ୍ତୁ ନାହିଁ। ମୁଁ ଚାହେଁ ସାରା ଓଡ଼ିଶାରେ ଆମ ପୁରୀ ଜିଲ୍ଲା ସବୁଠୁ ଅଧିକ ପ୍ରତିଶତ ମତଦାନ କରି ଏକ ଉଦାହରଣ ସୃଷ୍ଟି କରୁ। ନିର୍ଭୟରେ, ଅବାଧରେ, ମୁକ୍ତ ଭାବରେ ଭୋଟ ଦିଅନ୍ତୁ। ସମସ୍ତେ ନିଶ୍ଚୟ ଭୋଟ ଦିଅନ୍ତୁ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।